ଫେରା ଋତୁର ବାଟ ଏଇଠେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତାପରେ ଏଇ ଯେଉଁ ଡାଇଲଗ୍ଟି ଆମର ଡକ୍ଟର ଦୀପକ ଜେନା ଲେଖିଛନ୍ତି, writer little master Binod Raut direction ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଆକ୍ଚୁଆଲି ଡାଇଲଗ୍ଟା ଯେତେବେଳେ ଲେଖା ହେଇଥିଲା, ବହୁତ ଭାବିଚିନ୍ତି ଲେଖା ହେଇଥିଲା ଯେ ଭବିଷ୍ୟତକୁ ଆଖି ଆଗରେ ରଖି। ମୁଁ ବି ଜାଣିଥିଲି ଯେ ଭବିଷ୍ୟତରେ ଏଇଆ ହିଁ ହେବ, ସେଥିପାଇଁ ନିହାତି ଭାବରେ ଲେଖା ହେଇଥିଲା। ଆକ୍ଚୁଆଲି ଯାହା ଲେଖା ହେଇଥିଲା, ମୁଁ ଗୋଟେ ଡାଉଟ୍ରେ ଲେଖା ହେଇଥିଲା, ବଟ୍ ଏଇଟା ସତ ହେଇଗଲା। ତେଣୁ ମୋର ଆଉ ମନେ ପଡ଼ୁନି ଡାଇଲଗ୍। ଷ୍ଟେଜ୍ରେ ଗଲେ ସବୁ ମନେ ହେଇଯିବ। ଭଲ ଡାଇଲଗ୍ଟା ସେଇଟା। ଆମ ଯାତ୍ରାରେ ଯେତେଟା ସିନ୍ ଅଛି, ଏ ସିନ୍ଟା ହେଉଛି ହେଭି ଇମ୍ପୋର୍ଟାଣ୍ଟ ସିନ୍। ମୁଁ ଯେତିକି ଲୋକଙ୍କର ଭ୍ୟୁ ଦେଖିଛି, ମୋତେ ଲାଗେ ଯେ ସେଇ ସିନ୍ଟାକୁ ହିଁ ଲୋକମାନେ ବେଶୀ ତାରିଫ କରନ୍ତି। ଅଫେରା ଋତୁର ବାଟ ଏଇଠେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ୍ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। Thank you.
ଅପା, କ'ଣ କହିବେ ଆପଣ? ଇଏ ଭିତରେ ଗୋଟେ ଫ୍ୟାମିଲିର ଗୋଟେ ବିଷୟରେ ଦେଖେଇଛନ୍ତି, କେତେ ଆପଣଙ୍କ ଭଲ ପାଇବା ପରିବାର ପ୍ରତି ଅଛି, ପରିବାରକୁ ଆପଣ ତ୍ୟାଗ କରିଦେଉଛନ୍ତି?
ନିହାତି ଭାବରେ ସେଗୁଡ଼ା କ'ଣ କହିବାଟା ବ୍ୟକ୍ତିଗତ କଥା। ଲାଇଫ୍ରେ ସମସ୍ତଙ୍କ ପରିବାରରେ ବହୁତ କିଛି ଜିନିଷ ଅଛି, ମୋର ବି ଘଟୁଛି, ଘଟିଛି ମଧ୍ୟ। ଆଗକୁ କ'ଣ ଘଟିବ ମୁଁ ଜାଣିନି, ସବୁ ଉପରବାଲା ହାତରେ ଛାଡ଼ି ଦେଇଛି। ମୁଁ ବଜରଙ୍ଗବାଲିଙ୍କ ଦୀକ୍ଷା ନେଇଛି, ବଜରଙ୍ଗବାଲିଙ୍କ ହାତରେ ମୋ ଜୀବନକୁ ମୁଁ ଦେଇଦେଇଛି ଏବଂ ଓଡ଼ିଶାବାସୀଙ୍କ ହାତରେ ମୋ ବଞ୍ଚିବା ମରିବା ବି ମୁଁ ତାଙ୍କ ହାତରେ ଦେଇଦେଇଛି। ତେଣୁ ସିଏ ଯାହା ବିଚାର କରିବେ। ମୁଁ ଓଡ଼ିଶାବାସୀଙ୍କୁ କଥା ଦେଇଛି ଯେ ରାଣୀ ପଣ୍ଡା ଭାଷା କହିବ ନାହିଁ, ଏଇଥିପାଇଁ ଯେ ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ମୋ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି, ସେଥିପାଇଁ। ନାଇଁ କି ମୁଁ କାହାକୁ ଡରିକିରି ଚୁପ୍ ହେଇଯାଇନି, ସେଇଟା ନୁହେଁ। କିନ୍ତୁ ଯେଉଁ ଭଲ ପାଇବାଟା ମିଳୁଛି, ମୁଁ ଚାହୁଁଛି ଯେ ସେଇ ଭଲ ପାଇବା ସାଉଣ୍ଡିକି ମୁଁ ଯେତିକି ଦିନ ଏ ପୃଥିବୀ ପୃଷ୍ଠରେ ବଞ୍ଚିଛି, ଗୋଟେ ସୁନ୍ଦର କଳାକାର ହିସାବରେ ମୁଁ ବଞ୍ଚେ, ସେଥିପାଇଁ ବୋଲି ମୁଁ ଆଜି ସାଇଲେଣ୍ଟ ରହିଛି। ନହେଲେ ଯେଉଁମାନେ ମୋ ପଛରେ ସବୁ ମୋତେ ବଦନାମ କରି ମୋ ଇଜ୍ଜତର ଧଜିଆ ଉଡ଼ାଉଛନ୍ତି, ସେମାନଙ୍କୁ ସ୍ମାସ୍ କରିବାକୁ ରାଣୀ ପଣ୍ଡା ଗୋଟେ ସେକେଣ୍ଡ ବି ଲାଗିବନି। ତାପରେ ମୁଁ ବେଶୀ ସେ ବିଷୟରେ କିଛି କହିବାକୁ ଚାହୁଁନି। ସେଥିପାଇଁ ନାଟକ ମାଧ୍ୟମରେ ତ ମୁଁ ଲୋକଙ୍କୁ ଦେଖାଇ ଦେଇଛି ଯେ ରିଅଲ୍ ଲଭ୍ କଲା ପରେ ଧୋକା ଖାଇଲେ କେମିତି କଷ୍ଟ ଲାଗେ, କେମିତି ବାଧେ ଏବଂ ରିଅଲ୍ ଲଭ୍କୁ କେମିତି ବିଦାୟ ଦିଅନ୍ତି। ସେଇଟା ବୋଧେ ଓଡ଼ିଶାରେ ଯେଉଁମାନେ ଭଲ ପାଇକି ଠକିଲା ପରେ କ'ଣ ସୁଇସାଇଡ଼୍ କରିଦେଉଛନ୍ତି, ସେମାନେ ଏଇଟା ଆସିକି ନାଟକ ଦେଖିଲା ପରେ ମୋତେ ଲାଗୁଛି, ମୁଁ ଭାବୁଛି ସୁଇସାଇଡ଼୍ ନ କରି ନିଜ ଲଭ୍କୁ ତ୍ୟାଗ କରନ୍ତୁ। ଭଲ ପାଇବାର ଅର୍ଥ ନୁହେଁ ଯେ ପାଇବା ସବୁ ଲଭ୍ର ଶେଷ ସିନ୍ଦୁର ନୁହେଁ କି ଜୀବନସାଥୀ କେହି ହେଇପାରନ୍ତି ନାହିଁ। ବୋଧେ ମୁଁ ଏଇଟା ରିଅଲାଇଜ୍ କରିଛି, ଅଙ୍ଗେ ଲିଭେଇଛି ନିହାତି ଭାବରେ। ତେଣୁ ଛାତିରେ ଯେତେ କଷ୍ଟ ହେଉ ବରଂ ନିଜ ଭଲ ପାଇବାକୁ ଦୂରେଇକି ନିଜ ଜୀବନରେ ଆଗକୁ ବଢ଼ିବାକୁ ନିହାତି ଭାବରେ ଚାଲିବି ବୋଲି ମୁଁ ଭାବୁଛି। ଅନ୍ୟମାନେ ବି ଚାଲନ୍ତୁ, ଯେତେ କଷ୍ଟ ହେଲେ ବି ଚାଲନ୍ତୁ ଆଗକୁ। ଲାଇଫ୍ରେ ମୁଁ ହାର୍ଟଲି ଲଭ୍ କରି ଦୁଇଥର ଧୋକା ଖାଇଛି। ଲାଇଫ୍ରେ ଏମିତି ବହୁତ ପୁଅ ଆସିଛନ୍ତି ଯାଇଛନ୍ତି, ବଟ୍ ଦୁଇଥର ମୁଁ ହାର୍ଟଲି ଭଲ ପାଇବାରେ ଧୋକା ଖାଇଛି। 3 ନମ୍ବରରେ ଆଉ କେବେ କାହାକୁ ଲଭ୍ ହେବନି। ଯାହାକୁ ବି ହେବ ଏମିତି ହ୍ୟାଲୋ ହାଇ ବାଏ ବାଏ, ସେମିତି ମାନେ ହାର୍ଟଲି କାହାକୁ ହେଇପାରିବନି। ଆଉ ବାକି ରହିଲା ମ୍ୟାରେଜ୍ କଥା, ଭଲ ପାଇକି ମୁଁ କାହାକୁ ମାନେ ସରି ମ୍ୟାରେଜ୍ କରି ମୁଁ କାହାକୁ ଭଲ ପାଇପାରିବିନି। ଯଦି ମୁଁ ଭଲ ପାଇକି ମ୍ୟାରେଜ୍ କରିଥାନ୍ତି, ତାହେଲେ ତାକୁ ଆହୁରି ଭଲ ପାଇଥାନ୍ତି। କିନ୍ତୁ ମୁଁ ଯାହାକୁ ଚିହ୍ନିନି ଜାଣିନି, ଯିଏ ମୋ ହୃଦୟକୁ ଚିହ୍ନିନି ଜାଣିନି, ମୁଁ ତାକୁ କେମିତି ବାହା ହେଇକି ଜୀବନ ସାରା ରହିବି? ତା ଛଡ଼ା ମୋ ଭଳିଆ ଜନ୍ତୁକୁ ସେ ରଖିବା ବଡ଼ ମୁସ୍କିଲ ହେଇଯିବ। ମୋ ମନ ମୋ ହୃଦୟକୁ ବୁଝିବା ପାଇଁ ତାକୁ ବହୁତ ଢେର ଟାଇମ୍ ଲାଗିବ।